ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଜାଣିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ସେପ୍ଟେମ୍ବର 19 ତାରିଖ, ଆଶ୍ୱିନ 3 ଦିନ ମଙ୍ଗଳବାର। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ, ଚନ୍ଦ୍ର ସିଂହ ରାଶିରେ। ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, କର୍ମକ୍ଷେତ୍ରରେ ସହଯୋଗ ପାଇ ଆଗେଇ ଚାଲିବେ। ଦିନଟି ପ୍ରସନ୍ନତା ଭିତରେ କଟିବ। ପ୍ରାଶାସନିକ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ବାଣିଜ୍ୟରେ ନୂତନ ପୁଞ୍ଜିନିବେଶ କରି ସଫଳ ହେବେ। ବୃଷ, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ଉଭୟ ପ୍ରେମ ଓ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଚାକିରିରେ ମାନମର୍ଯ୍ୟାଦା ପ୍ରାପ୍ତି ଯୋଗ ଅଛି। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଭଲ ଫଳ ମିଳିବ। ମିଥୁନ, ଚତୁରତା ଦ୍ୱାରା କାର୍ଯ୍ୟ ହାସଲ କରିବେ। ଦ୍ରବ୍ୟାଦି ଲାଭ ଯୋଗ ଅଛି। ପ୍ରାଶାସନିକ ଦାୟିତ୍ୱବୋଧ ଏବଂ ସମ୍ମାନ ପାଇବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ମନ ମୁତାବକ ଫଳ ମିଳିବ। କର୍କଟ, ପ୍ରତ୍ୟେକ କାର୍ଯ୍ୟ ଯୋଜନା ମୁତାବକ କରିବେ। ସାଂସାରିକ ଅର୍ଥପ୍ରାପ୍ତି ଯୋଗ ଅଛି। ଚାକିରିରେ ଚଳଚଞ୍ଚଳ ରହିବେ। କଳା, ବିଜ୍ଞାନ, ଶିଳ୍ପ ଓ ବାଣିଜ୍ୟରେ ସଫଳତା ମିଳିବ। ସିଂହ, କର୍ମକ୍ଷେତ୍ରରେ ଚିନ୍ତାଜନକ ସ୍ଥିତି ରହିବ। ସାଂସାରିକ ସମସ୍ୟା ବହୁଳ ରହିବ। ଚାକିରିରେ ଅଭିଯୋଗ ଆସିପାରେ। ମହିଳାମାନେ ଚିନ୍ତାରେ ରହିବେ। କନ୍ୟା, କର୍ମକ୍ଷେତ୍ରରେ ଠକାମିରେ ପଡ଼ିପାରନ୍ତି। ଗୃହରେ ଅସନ୍ତୋଷ ଲାଗି ରହିବ। ଚାକିରିରେ ଅନିଶ୍ଚିତତା ଭିତରେ ଗତି କରିବେ। ବାଣିଜ୍ୟରେ ଅଳ୍ପ ଲାଭ ରହିବ। ମହିଳାମାନେ ଅଶାନ୍ତି ଭିତରେ ସମୟ କାଟିବେ। ତୁଳା, କୌଣସି ବିଶେଷ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗୃହରେ ଆର୍ଥିକ ସୁଧାର ଆସିବ। ରାଜନୀତିରେ ଶତ୍ରୁମାନେ ପ୍ରଶମିତ ହେବେ। ପରିବହନ ଓ ବାଣିଜ୍ୟରେ ପରିଶ୍ରମର ଫଳ ମିଳିବ। ବିଛା, କାର୍ଯ୍ୟସିଦ୍ଧି ସଙ୍ଗେ ମାନସମ୍ମାନ ବୃଦ୍ଧି ହେବ। ଗୃହରେ ଉନ୍ନତି ଦେଖାଦେବ। ରାଜନୀତିରେ ପ୍ରସିଦ୍ଧି ପାଇବେ। ବାଣିଜ୍ୟରେ ଅଳ୍ପ ଲାଭ ହେବ। ମହିଳାମାନେ ଯଶକୀର୍ତ୍ତି ପାଇବେ। ଧନୁ, କାର୍ଯ୍ୟରେ ବିଳମ୍ବ ଏବଂ ଖର୍ଚ୍ଚାନ୍ତ ହୋଇପାରନ୍ତି। ଗୃହରେ ଦ୍ରବ୍ୟାଦି କ୍ଷୟ ହୋଇପାରେ। ମହିଳାମାନେ ହତାଦର ହୋଇପାରନ୍ତି। ରାଜନୀତିରେ ପ୍ରତିଦ୍ୱନ୍ଦିତା ଦେଖାଦେବ। ବାଣିଜ୍ୟରେ ସମସ୍ୟା ରହିବ। ମକର, ଦିନଟି ପ୍ରସନ୍ନତା ଭିତରେ କଟିବ। ଅତିଥିଙ୍କ ଆଗମନ ଏବଂ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହୋଇପାରେ। ରାଜନୀତିରେ ଲୋକସମ୍ପର୍କ ବୃଦ୍ଧି ପାଇବ। ବାଣିଜ୍ୟରେ ଉତ୍ତମ ଆୟ ହେବ। କୁମ୍ଭ, ଯୋଜନା ମୁତାବକ କାର୍ଯ୍ୟ କରି ସଫଳ ହେବେ। ଗୃହରେ ଧର୍ମକର୍ମରେ ମନ ରହିବ। ରାଜନୀତିରେ ଜନସେବାରେ ବ୍ରତୀ ହେବେ। ପରିବହନ, ଶିଳ୍ପ ଓ ବାଣିଜ୍ୟ ଲାଭଜନକ ରହିବ। ମୀନ, ବ୍ୟୟ ଅଧିକ ଏବଂ ଅର୍ଥାଭାବ ଦେଖାଦେବ। ଦେହ ଓ ମନ ଭଲ ରହିବ ନାହିଁ। ରାଜନୀତିରେ ପ୍ରତିଦ୍ୱନ୍ଦିତା ରହିବ। ଚାକିରିରେ କାର୍ଯ୍ୟଭାର ରହିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ସମସ୍ୟା ରହିବ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ବିଭୂତି ବାବୁ କଟକରୁ। Hello,
Good morning madam.
Very good morning Bibhuti ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
24/1/1979।
24/1/79 ମସିହା, ସମୟ?
ସମୟ 3:30 AM, 3:30 AM।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ନିଜ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି। ମୁଁ କୋଉଠି ଚେଷ୍ଟା କଲେ ବି ସଫଳ ହେଉଛି, କିନ୍ତୁ ସେ ଜବ୍ ଅନ୍ୟ କିଏ ନେଇଯାଉଛି।
ଆଚ୍ଛା,
ତାପରେ ଜବ୍ଟା ହବ କି ନାହିଁ, ନା ଜବ୍ ପଛରେ ଯିବି ନା ଅଲଗା କିଛି କାମ କରିବି?
ଦେଖନ୍ତୁ ବିଭୂତି ବାବୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ଜାତକ ହେଉଛି ଅନୁରାଧା ବିଛା ରାଶିର ଜାତକ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ବିଛା ରାଶି ଏବଂ ଆପଣଙ୍କର ବିଛା ଲଗ୍ନ। ଆପଣଙ୍କର ଲଗ୍ନରେ ଯେହେତୁ ଚନ୍ଦ୍ର ଅବସ୍ଥିତ ଅଛନ୍ତି ଏବଂ ବିଛା ରାଶିରେ ଚନ୍ଦ୍ର ଯେହେତୁ ନୀଚ ଅବସ୍ଥାରେ ଅଛନ୍ତି, ଆପଣଙ୍କର ମାନସିକ ସ୍ଥିତି ପ୍ରଥମେ ଠିକ୍ ନାହିଁ। ଆପଣ ମନ ପ୍ରବଳ ବିଚଳିତ ଅବସ୍ଥାରେ ଅଛି। ତା ଛଡ଼ା ଆପଣଙ୍କ ଜାତକରେ ବୃହସ୍ପତି ଉଚ୍ଚସ୍ଥ ରହିଛନ୍ତି, ଆପଣଙ୍କର ମଙ୍ଗଳ ମଧ୍ୟ ଉଚ୍ଚସ୍ଥ ରହିଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ଜାତକ। ଆପଣଙ୍କର ଆକ୍ଚୁଆଲି ବିଜନେସ୍ ଲାଇନ୍ର ଜାତକ। ଆପଣ ଚେଷ୍ଟା କରନ୍ତୁ କୌଣସି ବାଣିଜ୍ୟ ବ୍ୟବସାୟରେ ଯୋଗଦାନ କରିବାକୁ ଚେଷ୍ଟା କରନ୍ତୁ, ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ ଉନ୍ନତି କରିପାରିବେ। ଭାଗ୍ୟସ୍ଥାନରେ ଯେହେତୁ ଆପଣଙ୍କ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଯେକୌଣସି ବ୍ୟବସାୟ କରିବେ ଆପଣଙ୍କର ବହୁତ ଭଲରେ ସେଇଟା ଉନ୍ନତିମୟ ହେଇପାରିବ। ଆଗକୁ ଆପଣଙ୍କର ସମୟ ବହୁତ ଭଲ ଆସୁଛି। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଶନି ଯେହେତୁ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି, ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଆପଣ ଟିକେ ପ୍ରାଙ୍ଗ ପ୍ରିଙ୍ଗ ପ୍ରଂସ ଶନି ନମ ମନ୍ତ୍ର ଟିକେ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମିରଞ୍ଜନ ବାବୁ ବାଲେଶ୍ୱରରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
ହଁ ରଶ୍ମିରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ୍, ମୋ ଭାଇ ବିଷୟରେ ଜାଣିବା ପାଇଁ କହୁଥିଲି।
ଆଚ୍ଛା, ଆପଣ ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
23/10/1999।
23/10/99 ମସିହା, ସମୟ?
ରାତି 2:30।
ଆଜ୍ଞା, ଏଇଟା 23 ତାରିଖ ରାତି କଥା କହୁଛନ୍ତି ତ ନା 22 ତାରିଖ ରାତି?
ନା, ରାତି 2:30।
ଆଚ୍ଛା, 23 ତାରିଖ ରାତି କଥା କହୁଛନ୍ତି ତ ଆଜ୍ଞା?
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ୍, ମୋ ଭାଇ +3 ସେକେଣ୍ଡ ଇୟର୍ ପଢ଼ୁଛି।
ଆଜ୍ଞା।
ଆଗକୁ କ'ଣ ଚାକିରି ଫାକିରି ଅଛି କି ଆଗକୁ ଭଲ ମନ୍ଦ? ସିଏ କଥା ଟୋଟାଲ୍ ମାନୁନି।
ଆଚ୍ଛା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଥିଲେ ମଧ୍ୟ ଜାତକରେ ତାଙ୍କର ଚନ୍ଦ୍ର, ରାହୁ ଏବଂ ଶନି ଏ ତିନିଟା ଅବସ୍ଥା ତାଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି।
ଆଉ ଏଇଆ।
ସେଥିପାଇଁ ଆପଣଙ୍କର ଭାଇ ଟିକେ ସାଙ୍ଗସାଥି ଦୋଷ ଟିକେ ହେଇଯାଇଛି। ଜାତକ ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ। ଜାତକରେ ଯେହେତୁ ତାଙ୍କର ଶୁକ୍ର ଲଗ୍ନରେ ଅବସ୍ଥିତ ଅଛନ୍ତି, ଟିକେ ବିଚଳିତ ମନୋଭାବ ତାଙ୍କର ରହିବ। ମାତ୍ର ତାଙ୍କର ଜାତକ ଅନୁଯାୟୀ ତାଙ୍କର କୌଣସି ବାଣିଜ୍ୟ ବ୍ୟବସାୟରେ ଏ ପିଲା ଯୋଗଦାନ କରିପାରିବେ। ପାଠପଢ଼ା ଲାଇନ୍ ମଧ୍ୟ ଠିକ୍ଠାକ୍ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଇକି ଭାଇଙ୍କୁ କହିବେ ତିନିଟା ରାଶି ତେଲର ଦୀପ ଅର୍ପଣ କରିବେ ଶନି, ରାହୁ, କେତୁଙ୍କ ପାଇଁ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ରଶ୍ମି ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ରଶ୍ମି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
5 ଅଗଷ୍ଟ 1988।
5 ଅଗଷ୍ଟ 1988 ମସିହା, ସମୟ?
ସମୟ ଦିନ 3ଟା 3 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ଆଗ।
ତାର ସେ ଯେଉଁ ଇଏ ଟ୍ରାନ୍ସଫର୍ ହେବାର ଅଛି, ହେବ କି ନାହିଁ, ଆଉ ପ୍ରମୋସନ୍ କେବେ ହେବ କର୍ମରେ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଭାଇଙ୍କର ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକ ଅନୁଯାୟୀ ତାଙ୍କର ହେଉଛି କୃତିକା ମେଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ଆପଣଙ୍କର ଟ୍ରାନ୍ସଫର କଥା ଯଦି ପଚାରୁଛନ୍ତି, ଟ୍ରାନ୍ସଫର ଯୋଗ ଦେଖାଦେଉଛି 2018 ମସିହା ଫେବୃଆରୀ ମାସ ପରେ। 2018 ମସିହା ଫେବୃଆରୀ ମାସ ପରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ତାଙ୍କର ବହୁତ ଭଲ ଜାଗାକୁ ଟ୍ରାନ୍ସଫର ହେଇପାରିବ। ମାତ୍ର ତାଙ୍କ କର୍ମକ୍ଷେତ୍ରରେ ଟିକେ ଶିଥିଳତା ସେ ଅନୁଭବ କରିବେ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଆପଣଙ୍କ ଭାଇଙ୍କୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ପାରୁଛନ୍ତି ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ହନୁମାନଙ୍କୁ ସିନ୍ଦୁର ଦାନ କରନ୍ତୁ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରବୀନ୍ଦ୍ର ବାବୁ ବଡ଼ମ୍ବାର। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ରବୀନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, 20/3/1977।
ଆଜ୍ଞା, ସମୟ?
ସମୟ ହେଉଛି 7ଟା 14 ମିନିଟ୍ ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋର ଟିକେ ମୋ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ କ'ଣ ମୋର।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଜାତକ ତ ନିଶ୍ଚିତ ଭାବରେ ଭଲ ଥିଲେ ମଧ୍ୟ ଜାତକରେ ଆପଣଙ୍କର ଚନ୍ଦ୍ର ଏବଂ ବୁଧ ଏ ଦୁଇଟାକ ଗ୍ରହ ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି, ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥିଲେ ମଧ୍ୟ ବୁଧ ଆପଣଙ୍କର ନିଚ ଅବସ୍ଥାରେ ଦ୍ୱାଦଶ କ୍ଷେତ୍ରରେ ରହିଯାଇଛନ୍ତି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଟିକେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ନଚେତ ଆପଣଙ୍କର ଜାତକ ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ବହୁତ ଭଲ ଅଛି, ଆଗକୁ ଭବିଷ୍ୟତ ଜୀବନ ଆପଣଙ୍କର ବହୁତ ଉଜ୍ଜଳମୟ ଅଛି। ମାତ୍ର ଆପଣଙ୍କର ମାନସିକ ସ୍ତରରେ ଟିକେ ବିଚଳତା ଅନୁଭବ କରୁଛନ୍ତି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଯୋଗ ଦେଖାଦେଉଛି, ସେଥିପ୍ରତି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ କୃତକାର୍ଯ୍ୟ ଆପଣ ଆଗକୁ ଅନୁଭୂତ କରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରୀତା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ରୀତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ନିଜ ବିଷୟରେ ମ୍ୟାଡ଼ାମ୍।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
13 ଫେବୃଆରୀ 1987 ମସିହା।
13 ଫେବୃଆରୀ 87 ମସିହା, ସମୟ?
ସମୟ ସନ୍ଧ୍ୟା 7ଟା।
ଆଜ୍ଞା, କ'ଣ ଜାଣିବେ?
ମ୍ୟାଡ଼ାମ୍, ମୋର ଜବ୍ ହେବ କି ନାହିଁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଦେଖା ଦେଉଛି କି ନା, ବହୁତ ଟ୍ରାଏ କରୁଛି ତ ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଦେଖା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶି 9/4, ଲଗ୍ନ ଆପଣଙ୍କର ସିଂହ ଲଗ୍ନ। ଜାତକରେ ଆପଣଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ବ୍ୟାଙ୍କିଂ ସେକ୍ଟରରେ ଜବ୍ ପାଇଁ ଟ୍ରାଏ କରନ୍ତୁ। ବ୍ୟାଙ୍କିଂ ସେକ୍ଟର ଜବ୍ ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଆପଣଙ୍କର ଜବ୍ ଲାଗିବାର ସମ୍ଭାବନା ଅଛି। ଜାତକରେ ମଙ୍ଗଳ ଆପଣଙ୍କ ସ୍ୱଗୃହସ୍ଥ, ବୃହସ୍ପତି ଯେହେତୁ ସ୍ୱଗୃହସ୍ଥ ଅଛନ୍ତି, ବହୁତ ଭଲ ଜାଗାରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଲାଗିବ। ମାତ୍ର ଜାତକରେ ଗୋଟେ ଅସୁବିଧା ରହୁଛି ଆପଣଙ୍କର ଶନି। ଶନି ଯେହେତୁ ଆପଣଙ୍କର ଶତ୍ରୁଗ୍ରସ୍ତ ଅବସ୍ଥିତ ଅଛନ୍ତି, ପ୍ରତ୍ୟେକ ଶନିବାର ଦିନ ଶନିଙ୍କର ଉପାସନା କରନ୍ତୁ, ଶନିବାର ଦିନ ଟିକେ ଶନି ମନ୍ଦିର ଯାଇକି ଦର୍ଶନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। 2018 ମସିହା ମାର୍ଚ୍ଚ ମାସରୁ 2018 ମସିହା ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଲାଗିବାର ବହୁତ ସମ୍ଭାବନା ଅଛି। ସେତିକି ଭିତରେ ଆପଣ ପଢ଼ାପଢ଼ି କରନ୍ତୁ ଏବଂ ଦେଖିବେ, ଏତିକି ପ୍ରତିକାର କରନ୍ତୁ, ତେବେ ଦେଖିବେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ଆପଣ ପାଇପାରିବେ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ହାପି ବାବୁ ଅନୁଗୁଳରୁ। ହ୍ୟାଲୋ,
ହଁ ମ୍ୟାମ୍, ନମସ୍କାର।
ନମସ୍କାର ହାପି ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହଁ, ଡେଟ୍ ହେଉଛି ସେପ୍ଟେମ୍ବର 9, 1989।
9 ସେପ୍ଟେମ୍ବର 1989, ସମୟ?
ରାତ୍ରି 11ଟା 35 ମିନିଟ୍।
1989 ତ?
ହଁ ମ୍ୟାଡ଼ାମ୍।
ଆଚ୍ଛା, ସମୟଟା କୁହନ୍ତୁ।
ସମୟ ହେଉଛି ରାତି 11ଟା 35 ମିନିଟ୍।
ରାତ୍ର 11ଟା 35 ମିନିଟ୍। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ନିଜ ବିଷୟରେ।
ସେ ଜବ୍ ବିଷୟରେ ଆଉ।
ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମୂଳା ଧନୁ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଲଗ୍ନ ଆପଣଙ୍କର ସପ୍ତମାଧିପତି କର୍ମାଧିପତି ଯେହେତୁ ଆପଣଙ୍କର ଲଗ୍ନରେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି ଜାତକ ତ ଆପଣଙ୍କର ବହୁତ ଭଲ। ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଜବ୍ ଆପଣଙ୍କର ବହୁତ ଭଲ ଜାଗାରେ ଜବ୍ ଲାଗିବ, ମାତ୍ର ଘରଠାରୁ ପୂର୍ବ ଦିଗକୁ ଜବ୍ ଯୋଗ ଦେଖାଦେଉଛି। ଟିକେ ଆପଣଙ୍କର ଓଡ଼ିଶା ବାହାରକୁ ଜବ୍ ଯୋଗଟା ଦେଖାଦେଉଛି, ସେଥିପ୍ରତି ଆପଣ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବରେ 2017 ମସିହା ଶେଷ ଭାଗରୁ 2018 ମସିହା ଜୁନ୍ ମାସ ଭିତରେ ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି, ସେଇ ସମୟ ଭିତରେ ଟ୍ରାଏ କରନ୍ତୁ। ମାତ୍ର ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଟିକେ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ପାଣି ଢାଳନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମିଲି ମ୍ୟାଡ଼ାମ ବାରିପଦାରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମିଲି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ପୁଅ ବିଷୟରେ, ପୁଅର ଟିକେ ବାହାଘର ଆଉ ଟିକେ ବିଜନେସ୍ ଭଲ ଚାଲୁନି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ହେଉଛି ଡିସେମ୍ବର 30,
ଆଜ୍ଞା, ହଁ, 30 ଡିସେମ୍ବର
1984।
84, ସମୟଟା?
ସମୟଟା ହେଉଛି ରାତି 12ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ବାହାଘର ଟିକେ କେମିତି ହବ ଆଉ ତାର ବିଜନେସ୍ ଭଲ ଚାଲୁନି।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଏଇ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ ଥିଲେ ମଧ୍ୟ ଜାତକରେ ଶନିଙ୍କର ଅବସ୍ଥା ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଜାତକ ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କର ବାଣିଜ୍ୟ ବ୍ୟବସାୟ କଥା ଯଦି ପଚାରୁଛନ୍ତି, ବାଣିଜ୍ୟ ବ୍ୟବସାୟରେ ସେ ଉନ୍ନତି କରିବେ। ଆପଣ ଟିକେ ୱେଟ୍ କରି ରୁହନ୍ତୁ, ଟିକେ ବହୁତ ଭଲ ତାଙ୍କର ବାଣିଜ୍ୟ ବ୍ୟବସାୟ ଯୋଗଟା ବହୁତ ଭଲ ଅଛି। ମାତ୍ର ଜାତକରେ ଶନି ଯେହେତୁ ଶତ୍ରୁଗ୍ରସ୍ତ ହେଇଛନ୍ତି, ପ୍ରତ୍ୟେକ ଶନିବାର ଦିନ ତାଙ୍କର ଶନିଙ୍କର ଉପାସନା କରନ୍ତୁ, ତେବେ ଦେଖିବେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଆଉ ମ୍ୟାରେଜ ତ ତାଙ୍କର ବହୁତ ଭଲ ଜାଗାରେ ବିବାହ ଯୋଗ ଦେଖାଉଛି। ମାତ୍ର ବିବାହ ପୂର୍ବରୁ ଆପଣଙ୍କର କାଳସର୍ପ ଯୋଗର ଏଇ ପୁଅ ଜାତକ ଯେହେତୁ ଗୋଟେ କାଳସର୍ପ ଯୋଗ ଜାତକ, କାଳସର୍ପ ଯୋଗର ଜାତକର ପ୍ରତିକାର ସ୍ୱରୂପ ପ୍ରତିକାର କରିକି ଆପଣ ତାଙ୍କର ଯଦି ବିବାହ ଦେଉଛନ୍ତି, ବିବାହ ତାଙ୍କର 2018 ମସିହା ଫେବୃଆରୀ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଅନୁଷ୍ଠିତ ହେବ। ମାତ୍ର ବିବାହ ପରେ ତାଙ୍କର ଆଗକୁ ଭବିଷ୍ୟତ ଜୀବନ ବହୁତ ଉଜ୍ଜଳମୟ ହେବ। ତାଙ୍କର 2018 ମସିହା ନଭେମ୍ବର ମାସ ପରଠାରୁ ତାଙ୍କର ସମୟ ବହୁତ ଭଲ ଚାଲିବ। ଏବେ ଟିକେ ସମୟ ଭଲ ନାହିଁ, 2018 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଲକ୍ଷ୍ମଣ ବାବୁ ଦେବଗଡ଼ରୁ। ହ୍ୟାଲୋ, ହ୍ୟାଲୋ, ଲକ୍ଷ୍ମଣ ବାବୁ ଶୁଣିପାରୁଛନ୍ତି? ଲକ୍ଷ୍ମଣ ବାବୁ ଶୁଣିପାରୁଛନ୍ତି ମୋ କଥା? ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜଗବନ୍ଧୁ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ,
ଆଜ୍ଞା,
ହଁ ଜଗବନ୍ଧୁ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ମୋ ଝିଅ ସମ୍ବନ୍ଧରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ହେଉଛି 25/7/1994,
25/7/94 ମସିହା, ସମୟ
ଭୋର 4ଟା, ତାମାନେ 24 ତାରିଖ ରାତି।
25 ତାରିଖ ରାତି ଏଇଟା ନା 24 ତାରିଖ ରାତି?
ନା ନା, 24 ତାରିଖ ରାତି ଭୋର 4ଟା 20।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
20। ତାର ସେ BA pass କରି ଗୋଟେ କମ୍ପ୍ୟୁଟର କରୁଛି, କିନ୍ତୁ ଚାକିରି ହେଉନି।
ଆଜ୍ଞା,
ତାର କେବେ ବିବାହର ଯୋଗଟା କେବେ ଅଛି?
ଆଚ୍ଛା, ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକରେ ବିବାହ ଯୋଗ ମଧ୍ୟ ବହୁତ ଭଲ ଜାଗାରେ ଅନୁଷ୍ଠିତ, ତାଙ୍କର ବିବାହ ହେଇପାରିବ। ମାତ୍ର ଜାତକରେ ତାଙ୍କର ମଙ୍ଗଳ ଯେହେତୁ ତାଙ୍କର ଟିକେ ଖରାପ ଅବସ୍ଥାରେ ରହିଯାଇଛନ୍ତି, ତାଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ମଙ୍ଗଳ ରହିଛନ୍ତି, ମଙ୍ଗଳଙ୍କ ପାଇଁ ଆପଣ ସମ୍ପୂର୍ଣ୍ଣ ପ୍ରତିକାର କରିକି ଝିଅର ବିବାହ ଦେବେ, ତେବେ ତାଙ୍କର ବୈବାହିକ ଜୀବନ ସୁଖମୟ ହେବ। ଏବଂ ତାଙ୍କର ବିବାହ ଯୋଗ ଖୋଲିଗଲାଣି, ଯଦି ଚେଷ୍ଟା କରିବେ 2018 ମସିହା ନଭେମ୍ବର ମାସ ପରେ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଜବ୍ ମଧ୍ୟ ଦେଖାଦେଉଛି 2019 ମସିହା ପରେ, 2019 ମସିହାକୁ ତାଙ୍କର ଜବ୍ ଯୋଗ ଦେଖାଦେଉଛି। ଏବେ ବିବାହ ଯୋଗ ଫିଟିଯାଇଛି, ଯଦି ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ ଏହି ଅଳ୍ପ ଦିନ ଭିତରେ ତାଙ୍କର ବିବାହ ଆପଣ ଦେଇପାରିବେ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳଙ୍କର ଉପାସନା କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିକାଶ ବାବୁ କଟକରୁ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ବିକାଶ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ସାର୍, ମୋର 24/6/1968।
24/6/68 ମସିହା, ସମୟ
ଆଜ୍ଞା, 9:45 ସକାଳ।
9:45। କ'ଣ ଜାଣିବେ କୁହନ୍ତୁ ବିକାଶ ବାବୁ?
ଟିକେ ଫାଇନାନ୍ସିଆଲ ୱିକ୍ ରହୁଛି, ଗୋଟେ ଘର ଫର କରିବାକୁ ଚାହୁଁଛି, ହେଇପାରୁନି।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକ ଆପଣଙ୍କର ଜାତକ ହେଉଛି ଆପଣଙ୍କର ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ଆପଣଙ୍କର ସିଂହ ଲଗ୍ନ। ମାତ୍ର ଜାତକରେ ଆପଣଙ୍କର ଯେହେତୁ ଶନି ଆପଣଙ୍କର ନୀଚ ଅବସ୍ଥାରେ ରହିଗଲେ, ଆପଣଙ୍କର ଫାଇନାନ୍ସିଆଲି ୱିକ୍ ସହିତ ଆପଣଙ୍କର ଘର ଆପଣ ଯଦି ନିଜ ନାଁରେ କରୁଛନ୍ତି ସେଇଟା କରନ୍ତୁନି, ଆପଣଙ୍କର ପରିବାରର ଅନ୍ୟ ଯେକୌଣସି କାହା ସଦସ୍ୟ ନାଁରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଜାତକରେ ଆପଣଙ୍କ ଚାରିଟାକ ଗ୍ରହ ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିତ ଭାବରେ ରାଜଯୋଗକାରକ ହେଲେ ମଧ୍ୟ ଶନିଙ୍କର ପ୍ରଭାବ ଏଇଟା ପ୍ରବଳ ମାତ୍ରାରେ ପଡ଼ୁଛି। ତେଣୁ ଶନିଙ୍କ ପ୍ରତିକାର ସ୍ୱରୂପ ଆପଣ ଶନି ମେଳା ଘରେ ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କର ଫାଇନାନ୍ସିଆଲି ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। ଏବଂ ଆପଣଙ୍କର ଜାତକରେ ଗୋଟେ କାଳସର୍ପ ଯୋଗ ମଧ୍ୟ ଅଛି, କାଳସର୍ପ ଯୋଗର ପ୍ରତିକାର ସ୍ୱରୂପ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଥିରେ ମଧ୍ୟ ଆପଣଙ୍କର ବହୁତ କିଛି ଲାଭବାନ ହେଇପାରିବେ, ଆପଣଙ୍କର ଘର ତାପରେ ହେଇପାରିବ ଏବଂ ଆପଣଙ୍କର ଫାଇନାନ୍ସିଆଲି ମଧ୍ୟ ଆଗକୁ ଉନ୍ନତି କରିପାରିବେ। ଆମର ଏଇ କାର୍ଯ୍ୟକ୍ରମକୁ ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ସୁରେନ୍ଦ୍ର ବାବୁ ଦଶପଲ୍ଲାରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସୁରେନ୍ଦ୍ର ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ହଁ, ଝିଅ ବିଷୟରେ ଜାଣିବାର ଅଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
17/12/2000।
17/12/2000 ମସିହା, ସମୟ?
ସମୟ ସକାଳ 6 ଘଣ୍ଟା 30 ମିନିଟ୍।
6:30। କ'ଣ ଜାଣିବେ କୁହନ୍ତୁ।
ତା ପାଠପଢ଼ା +2 ସାଇନ୍ସ ପଢୁଛି।
ଆଜ୍ଞା।
18ରେ ତାର ରେଜଲ୍ଟ କେମିତି ହବ ଆଉ ତା ଫ୍ୟୁଚର କ'ଣ, କୋଉ ଲାଇନରେ ଗଲେ ଭଲ ପାଠ ପଢିବ?
ଆଚ୍ଛା, ଦେଖନ୍ତୁ ସୁରେନ୍ଦ୍ର ବାବୁ, ଆପଣଙ୍କ ଝିଅର ଜାତକ ଅନୁଯାୟୀ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶି ଏବଂ ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି ଜାତକରେ, ମାତ୍ର ତାଙ୍କ ଜାତକରେ ବୁଧଙ୍କର ଅବସ୍ଥା ସାମାନ୍ୟ ଖରାପ ଅବସ୍ଥାରେ ଅଛି। ଜାତକ ନହେଲେ ଅନ୍ୟାନ୍ୟ ଗ୍ରହ ଯେହେତୁ ବହୁତ ଭଲ ଅଛି, ଝିଅ ଆପଣଙ୍କର ବହୁତ ଭଲ ପାଠ ପଢ଼ିବ, ବହୁତ ଭଲ ରେଜଲ୍ଟ ମଧ୍ୟ କରିବ। ତାଙ୍କର actually computer line, technical line, ଏଇ ଲାଇନରେ ତାଙ୍କର ଜବ୍ ଯୋଗଟା ଦେଖାଦେଉଛି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସେଇ ଲାଇନରେ ସେ ପାଠ ପଢ଼ିକି ଚେଷ୍ଟା ଜବ୍ରେ ଯେମିତି ଯୋଗଦାନ କରିପାରିବେ। ମାତ୍ର ପ୍ରତିକାର ସ୍ୱରୂପ ତାଙ୍କର ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଆପଣ ଯଦି ପାରୁଛନ୍ତି ଟିକେ ତାଙ୍କୁ କୁହନ୍ତୁ ବିଷ୍ଣୁ ସହସ୍ର ନାମ କିମ୍ବା ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବ ଏବଂ +2 ରେଜଲ୍ଟ ମଧ୍ୟ ବହୁତ ଭଲ ଆଗକୁ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମଦନ ମୋହନ ବାବୁ ରାଉରକେଲାରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମଦନ ମୋହନ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ସେ ଝିଅ ବିଷୟରେ ଟିକେ ପଚାରିବି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ସେପ୍ଟେମ୍ବର 12, 1992।
ଆଜ୍ଞା, ସମୟ କୁହନ୍ତୁ।
ସକାଳ 5ଟା 55।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏଇ ପ୍ରଥମ କଥା, ତାର ସରକାରୀ ଚାକିରି ହବ କି ନାହିଁ, ଟେମ୍ପୋରାରୀ ଜବରେ ଅଛି।
ଆଜ୍ଞା।
ଆଉ ଗୋଟେ ବାହାଘର କଥା ଟିକେ।
ଆଜ୍ଞା। ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବଷାଢ଼ କୁମ୍ଭ ରାଶି, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ଜାତକ ତ ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କଥା ଯଦି ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାଙ୍କର ଜବ୍ ଲାଗିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ଝିଅର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଲାଗିବ। ମାତ୍ର ବିବାହ କଥା ଯଦି ପଚାରୁଛନ୍ତି, ବିବାହ ତାଙ୍କର ଟିକେ ବିଳମ୍ବ ଯୋଗ ଦେଖାଦେଉଛି। 2018 ମସିହା ଶେଷ ଭାଗକୁ ତାଙ୍କର ବିବାହ ଯୋଗଟା ଦେଖାଦେଉଛି। ସେଇ ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ତାଙ୍କର ବହୁତ ଭଲ ଜାଗାରେ ବିବାହ ଅନୁଷ୍ଠିତ ହୋଇଯାଇପାରିବ। ମାତ୍ର ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଲାଗିବାର ସମୟ ଦେଖାଦେଉଛି 2018 ମସିହା ଜୁନ୍ ମାସରୁ 2019 ମସିହା ଫେବୃଆରୀ ମାସ ଭିତରେ। ସେହି ସମୟରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ତାଙ୍କର ଜବ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଭଲ ଜବ୍ରେ ତାଙ୍କର ଆଡମିନିଷ୍ଟ୍ରେଟିଭ ଲାଇନ୍ ପୋଷ୍ଟରେ ତାଙ୍କର ଜବ୍ରେ ସେ ଯୋଗଦାନ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରବି ବାବୁ ଢେଙ୍କାନାଳରୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ରବି ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ପୁଅ ରାକେଶ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅର ଜନ୍ମ ତାରିଖ ହେଲା 6/9/1994।
6/9/94 ମସିହା, ସମୟ?
ସ୍ଥାନ ଢେଙ୍କାନାଳ।
ସମୟଟା କୁହନ୍ତୁ ରବି ବାବୁ।
ସମୟ 9:45।
ସକାଳ ନା ରାତ୍ର?
ସକାଳ 9:45।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ପୁଅ ବର୍ତ୍ତମାନ ବିଟେକ୍ ଇଞ୍ଜିନିୟରିଂ କରିକି ଘରେ ଅଛି।
ଆଜ୍ଞା।
ଆଉ ତାର ଭବିଷ୍ୟତ ଜୀବନ ବିଷୟରେ ଜାଣିବା, ତାର ଚାକିରି।
ଆଚ୍ଛା, ଦେଖନ୍ତୁ, ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ତୁଳା ଲଗ୍ନ। ଜାତକରେ ତାଙ୍କର ଲଗ୍ନରେ ଯେହେତୁ ଶୁକ୍ର ଅଛନ୍ତି ଏବଂ ଲଗ୍ନରେ ମଧ୍ୟ ବୃହସ୍ପତି ଅଛନ୍ତି, ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ପୁଅର ଆକ୍ଚୁଆଲି ଜବ୍ ଲାଇନ୍ ଦେଖାଯାଉଛି ଟିଚିଂ ଲାଇନ୍ରେ। ସେ ତାଙ୍କର ଚେଷ୍ଟା କରନ୍ତୁ ସେ କୌଣସି ନା କୌଣସି ଏମଟେକ୍ କରିବାକୁ କୁହନ୍ତୁ। ଆଗକୁ ତାଙ୍କର ଟିଚିଂ ଲାଇନ୍ରେ ଜବ୍ ଯୋଗଟା ଦେଖାଦେଉଛି ବହୁତ ଭଲ ମଧ୍ୟ। ଆଗକୁ ତାଙ୍କର ବହୁତ ଜାତକ ତ ବହୁତ ଭଲ, ନିଶ୍ଚିତ ଭାବରେ ପ୍ରବଳ ଉନ୍ନତି ମଧ୍ୟ କରିବେ। ମାତ୍ର ପ୍ରତିକାର ସ୍ୱରୂପ ତାଙ୍କର ଗୋଟେ ଯେହେତୁ କାଳସର୍ପ ଯୋଗ ଅଛି, ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଆସୁଛି। କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ପାଇଁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଜାତକରେ ତାଙ୍କ ତ ଆଗକୁ ବହୁତ ଉନ୍ନତି ଅଛି। କେବଳ କାଳସର୍ପ ଯୋଗର ପ୍ରତିକାର ପୂଜା ଆପଣ କରେଇ ଦିଅନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରମା ମ୍ୟାଡାମ ଯାଜପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରମା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1979 ଅକ୍ଟୋବର 14, ଦିନ 1:30।
14 ଅକ୍ଟୋବର 1979 ମସିହା, ସମୟ?
ଦିନ 1:30।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଭବିଷ୍ୟତ ଜୀବନ ମୋର କେମିତି କଟିବ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ 8 ବର୍ଷ ହେଲାଣି ବାହାଘର ହେଲାଣି, ଦିନେ ବି ପଡୁନି।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଥିଲେ ମଧ୍ୟ ଆପଣଙ୍କ ଜାତକରେ ମଙ୍ଗଳ, ରାହୁ, କେତୁ, ଶନି ଏଇ ଚାରିଟା ଗ୍ରହ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି।
ଆଉ କଣ
ଆପଣଙ୍କର ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ଆପଣଙ୍କର ମକର ଲଗ୍ନ। ଜାତକରେ ଆପଣଙ୍କର ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଟିକେ ହନୁମାନ ମନ୍ଦିର ଯାଇକି ହନୁମାନଙ୍କୁ ଟିକେ ସିନ୍ଦୁର ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ତା ଛଡ଼ା ସମୟ ଏବେ ଆପଣଙ୍କର ମୋଟାମୋଟି ଟିକେ ଭଲ ନାହିଁ। ମଙ୍ଗଳ ଆପଣଙ୍କର ଯେହେତୁ ସପ୍ତମରେ ଅଛନ୍ତି, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର ସ୍ୱରୂପ ପୂଜା ଆପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ଭଲ ସମୟ ଆସୁଛି ଆକ୍ଚୁଆଲି 2019 ମସିହା ଫେବୃଆରୀ ମାସ ପରେ। 2019 ମସିହା ଫେବୃଆରୀ ମାସ ପରେ ଆପଣ ଚେଷ୍ଟା କରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ଭଲ ରହିବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ରହିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଲକ୍ଷ୍ମୀ ମ୍ୟାଡାମ ଅନୁଗୁଳରୁ। ହ୍ୟାଲୋ।
ହଁ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
9/2/1992,
9/2/1992 ମସିହା
ସକାଳ 6:15।
ସକାଳ 6ଟା 15 ମିନିଟ୍। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ତାଙ୍କ ମ୍ୟାରେଜ୍ ଆଉ ଜବ୍ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭଉଣୀଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ମାତ୍ର ଜାତକରେ ତାଙ୍କର ଶୁକ୍ରଙ୍କର ଅବସ୍ଥା ଏବଂ ରାହୁଙ୍କର ଅବସ୍ଥା ସାମାନ୍ୟ ଖରାପ ଅବସ୍ଥାରେ ଅଛି। ନଚେତ୍ ଜାତକ ତ ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ଯେହେତୁ ବହୁତ ଭଲ ଅଛି, ତାଙ୍କର ମ୍ୟାରେଜ ମଧ୍ୟ ବହୁତ ଭଲ ଜାଗାରେ ଅନୁଷ୍ଠିତ ହୋଇପାରିବ। ତାଙ୍କର ହେଉଛି ରେବତୀ ମୀନ ରାଶିର ଜାତକ, ଶେଷ ରାଶି ଶେଷ ନକ୍ଷତ୍ର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ମକର ଲଗ୍ନ। ମ୍ୟାରେଜ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାଙ୍କର ମ୍ୟାରେଜ ଯୋଗ ଦେଖାଯାଉଛି 2018 ମସିହା ଫେବୃଆରୀ ମାସରୁ 2018 ମସିହା ଜୁନ୍ ମାସ ଭିତରେ। ସେହି ସମୟରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରଙ୍କ ସହିତ, ଘରଠାରୁ ଉତ୍ତର ଦିଗରେ କୌଣସି ବ୍ୟବସାୟ କରୁଥିବା ପାତ୍ରଙ୍କ ସହିତ ତାଙ୍କର ବିବାହ ଯୋଗ ଅନୁଷ୍ଠିତ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଦୀପ୍ତ ବାବୁ ନୟାଗଡ଼ରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ୍।
ହଁ ପ୍ରଦୀପ୍ତ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ୱାଇଫ୍ ବିଷୟରେ ଜାଣିବାକୁ।
ଆଚ୍ଛା, ଆପଣ ୱାଇଫଙ୍କର ଡିଟେଲଟା ଦିଅନ୍ତୁ, ଡେଟ୍ ଆଉ ଟାଇମଟା।
ଡେଟ୍ ହେଉଛି 10/6/94, 1994,
10/6/1994 ମସିହା, ସମୟ?
4:25 AM।
ଆଚ୍ଛା,
PM, 4:25 PM madam.
କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ଚାହୁଁଛି ସନ୍ତାନ ଇଏ ବିଷୟରେ।
ଆଚ୍ଛା, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ତୁଳା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ସନ୍ତାନ ବିଷୟରେ ଯଦି ପଚାରୁଛନ୍ତି, ସନ୍ତାନ ନିଶ୍ଚିନ୍ତ ଭାବରେ ହେବ, ମାତ୍ର ଟିକେ ଲେଟ୍ ଯୋଗ ଦେଖାଉଛି 2019 ମସିହା ଫେବୃଆରୀ ମାସ ପରେ। ଯଦି ଚେଷ୍ଟା କରିବେ, 2019 ମସିହା ଫେବୃଆରୀ ମାସ ପରେ ତାଙ୍କର ଉତ୍ତମ ଭାଗ୍ୟଧର ସନ୍ତାନ ଯୋଗ ଦେଖାଦେଉଛି। ମାତ୍ର ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ତାଙ୍କୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥ ସହସ୍ରନାମ ପଢ଼ିବା ସହିତ ସନ୍ତାନ ଗୋପାଳ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅର୍ଜୁନ ବାବୁ କଟକରୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଅର୍ଜୁନ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
12/12/78।
କେତେ? 12 12
78, 1978।
ଆଚ୍ଛା, ସମୟଟା କହି ରଖନ୍ତୁ।
ଭୋର 4ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଜବ୍ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି ମ୍ୟାଡ଼ାମ୍।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ। ଜାତକରେ ଆପଣଙ୍କର ଭରଣୀ ମେଷ ରାଶିର ଜାତକ, ଲଗ୍ନ ଆପଣଙ୍କ ତୁଳା ଲଗ୍ନ। ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ଆପଣଙ୍କର educational line, finance line, insurance ଲାଇନରେ ଆପଣଙ୍କର ଜବ୍ ଯୋଗ ଦେଖାଦେବ ଏବଂ ଆପଣଙ୍କର ବୃହସ୍ପତି ଯେହେତୁ ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଶନିଙ୍କର ଅବସ୍ଥା ଆପଣଙ୍କ ଜାତକରେ ଖରାପ ଅବସ୍ଥାରେ ଅଛି। ପ୍ରତ୍ୟେକ ଶନିବାର ଦିନ ଆପଣ ଯଦି ପାରୁଛନ୍ତି, ଶନିଙ୍କ ପାଇଁ ଟିକେ ଶନି ମନ୍ଦିର ଦର୍ଶନ କରିବା ସହିତ ରାଶି ଲଡୁର ଭୋଗ ଅର୍ପଣ କରନ୍ତୁ, ରାଶି ତେଲର ଦୀପ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।